Hello beautiful souls, welcome back to Sona Tales Vlogs. ତ ବହୁତ ଦୁଃଖର ସହିତ କହିବାକୁ ମାନେ ପଡ଼ୁଛି ମୋତେ ଯେ ଏଇ ଭିଡ଼ିଓଟି ହେଉଛି ଆମର ଉଜ୍ଜୈନ ଜର୍ଣ୍ଣିର ଲାଷ୍ଟ ଭିଡ଼ିଓ, ଯେଉଁଟାକି ଆପଣମାନେ ଏବେ ଦେଖୁଛନ୍ତି। ତ ଆପଣମାନେ ୟା ପୂର୍ବରୁ ପୁରା ଉଜ୍ଜୈନ କେତେଟା ମନ୍ଦିର, କେଉଁ କେଉଁ ଜାଗା ଆମେ ସବୁ କଭର୍ କରିଥିଲୁ, ମୁଁ ସେଟା ୱିଥ୍ ଷ୍ଟୋରି ଆପଣମାନଙ୍କ ଆଗରେ ମାନେ ଆପଣମାନଙ୍କ ପାଇଁକା ମୁଁ ଅପଲୋଡ଼ କରିସାରିଛି। ତ this is the last, okay. ତ ୟା ସହିତ ମୁଁ ମାନେ ଶ୍ରୀ ମହାକାଳେଶ୍ୱର ମନ୍ଦିର, ତାର ଗୋଟେ ହିଷ୍ଟ୍ରି, ତାର ଷ୍ଟୋରି ଯେମିତି ସବୁ ଭିଡ଼ିଓରେ କହିଛି, ଏଇଥିରେ ବି ହେଲେ କହିବି, ଯେଉଁଟାକି ମୁଁ ପ୍ରିପେୟାର କରିଛି ଶୁଦ୍ଧ ଓଡ଼ିଆ ସହିତ। ଓକେ, ସୋ ବି ରେଡ଼ି। ତ let's start. ଉଜ୍ଜୈନର ଶ୍ରୀ ମହାକାଳେଶ୍ୱର ମନ୍ଦିର ଏକ ଜ୍ୟୋତିର୍ଲିଙ୍ଗ ଭାବରେ ମାନେ ଭାରତର ଅତ୍ୟନ୍ତ ପବିତ୍ର ଶିବକ୍ଷେତ୍ର ଗୁଡ଼ିକ ମଧ୍ୟରୁ ଗୁରୁତ୍ୱପୂର୍ଣ୍ଣ। ମାନେ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ସ୍ଥଳ। ଏହି ମନ୍ଦିରର ଦେବୀ ଦେବ ମହାଦେବଙ୍କୁ ଉତ୍ସର୍ଗ କରାଯାଇଛି ଏବଂ ଏହି ସ୍ଥାନ ଶିବ ଉପାସକମାନଙ୍କ ପାଇଁ ଅତ୍ୟନ୍ତ ଶ୍ରଦ୍ଧା ଏବଂ ଭକ୍ତିର କେନ୍ଦ୍ର। ମହାକାଳେଶ୍ୱର ମନ୍ଦିର ସମ୍ପର୍କରେ ଏକ ପ୍ରସିଦ୍ଧ ପୌରାଣିକ ଗାଥା ଅଛି। କୁହାଯାଏ ଯେ ଉଜ୍ଜୈନରେ ରାତ୍ରି ନାମକ ଏକ ରାଜା ରାଜ୍ୟ କରୁଥିଲେ ଏବଂ ସେ ଅତ୍ୟନ୍ତ ଧାର୍ମିକ ଏବଂ ଶିବ ଭକ୍ତ ଥିଲେ। ସେଠି ଅନେକ ଦେବତା ଏବଂ ରାକ୍ଷସମାନେ ବାସ କରୁଥିଲେ। ଗୋଟେ ଦିନ କ'ଣ ହେଲା ନା, ଦୁଷ୍ଟ ରାକ୍ଷସ ଦୂଷଣ ଏହି ସହର ଉପରେ ଆକ୍ରମଣ କଲା। ସେ ଭକ୍ତମାନଙ୍କ ଉପରେ ଅତ୍ୟାଚାର କରିବାକୁ ଲାଗିଲା ଏବଂ ଦେବତାମାନେ ମଧ୍ୟ ଭୟଭୀତ ହେଇଗଲେ ଆଉ ଅନେକ ଋଷି ଏବଂ ଭକ୍ତ ମିଶିକି ଭଗବାନ ଶିବଙ୍କୁ ଉପାସନା କଲେ। ସେମାନଙ୍କ ଅନୁଷ୍ଠାନରେ ମହାଦେବ ଖୁସି ହୋଇ ତାଙ୍କ ଭୟଙ୍କର ରୂପ ଧାରଣ କଲେ ଏବଂ ଦୂଷଣ ରାକ୍ଷସ ବଧ କଲେ। ଏହି ସ୍ଥାନରେ ଭଗବାନ ଶିବ ନିଜେ ଅବତରଣ କରିଥିଲେ ଏବଂ ସେ ଏଠି ନିଜ ଅଚଳ ରୂପରେ ବସିଥିଲେ। ଏହି କାରଣରୁ ଏହି ଲିଙ୍ଗକୁ ମହାକାଳେଶ୍ୱର କୁହାଯାଏ ଏବଂ ଜ୍ୟୋତିର୍ଲିଙ୍ଗ ଅପରିହାର୍ଯ୍ୟ ଏବଂ ଏହା ନିଜେ ଜଗତର ସମସ୍ତ ଅସୁର ଶକ୍ତି ରହିଥିବା ଏକ ସ୍ୱୟମ୍ଭୁ ଲିଙ୍ଗ ମାନାଯାଏ। ଆଉ ଏ ମନ୍ଦିରର ବିଶେଷତା ହେଉଛି ଯେ ଏହି ଜ୍ୟୋତିର୍ଲିଙ୍ଗ ଭାରତର 12ଟି ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ଏକ ଏବଂ ଏହା ଏକମାତ୍ର ଜ୍ୟୋତିର୍ଲିଙ୍ଗ ଯେଉଁଠି ଦକ୍ଷିଣମୁଖୀ ଶିବ ଉପାସନା ହୁଏ। ଭସ୍ମ ଆରତୀ: ଏତି ପ୍ରତିଦିନ ସକାଳେ ଭସ୍ମ ଆରତୀ କରାଯାଏ, ଯେଉଁଥିରେ ଶ୍ରୀ ମହାକାଳଙ୍କୁ ଶ୍ମଶାନର ଭସ୍ମରେ ପୂଜା କରାଯାଏ। ଏହି ସ୍ଥାନ ଅଘୋରୀ ଓ ତାନ୍ତ୍ରିକମାନଙ୍କ ପାଇଁ ଏକ ପବିତ୍ର ସାଧନା କ୍ଷେତ୍ର। ଏଠି ମହାଶିବରାତ୍ରି ବହୁତ ଧୁମଧାମରେ ପାଳିତ ହୋଇଥାଏ। ଏହି ଦିନ ଭକ୍ତମାନେ ଏଠି ଉପବାସ ରଖି ମହାକାଳଙ୍କ ଆଶୀର୍ବାଦ ନେଇଥାନ୍ତି। ଏହି ସମୟରେ ଶିବ ଉପାସକମାନେ ଆସି ଏଠି ଧ୍ୟାନ ଏବଂ ଜପ ବି କରନ୍ତି। ସୋ ଗାଇସ୍, ଆପଣମାନେ ଏବେ ଶୁଣିଲେ, ମାନେ ଏବେ ଜାଣିଲେ ଯେ ମୁଁ ବି ନିଜେ ବି ଜାଣିବାକୁ ପାଇଲି ଯେ ମାନେ ଯେତେବେଳେ ମହାକାଳେଶ୍ୱର ନିଜେ କେମିତି ଏଠି ଆବିର୍ଭାବ ହେଇଥିଲେ। ଏବେ ଜାଣିବା ଯେଉଁମାନେ ଏଠି ମହାକାଳଙ୍କ ସହିତ ଆଉ ଗୋଟେ ମାନେ ଯିଏ ଅଛନ୍ତି, ତାଙ୍କର ନାଁଟା ଯେଉଁଟାକି ଫେମସ୍ ଅଛି, ସିଏ ହେଲା ମାନେ ବିକ୍ରମାଦିତ୍ୟ, ଯିଏକି ରାଜା ଥିଲେ ଏଠିକାର। ତ ତାଙ୍କ ସହିତ ମହାକାଳେଶ୍ୱରଙ୍କର କ'ଣ ମାନେ କନେକ୍ସନ୍, ସେଟା ବି ଜାଣିବା। ମାନେ ଏଠି ଅଛି ଯେ ଗୋଟେ ପୌରାଣିକ ଆଉ ଐତିହାସିକ ସହର ବୋଲି କୁହାଯାଏ ହେଲା। ମହାକାଳେଶ୍ୱର ଜ୍ୟୋତିର୍ଲିଙ୍ଗ ଏବଂ ରାଜା ବିକ୍ରମାଦିତ୍ୟଙ୍କ ଶାସନ କାଳ ପାଇଁ ଏଇ ପୁରା ଉଜ୍ଜୈନଟା ଫେମସ୍। ଏଠି ଏକ ପବିତ୍ର ସ୍ଥାନ ଭାବରେ ମହାଦେବଙ୍କ ଉପାସନା କରାଯାଏ ଏବଂ ରାଜା ବିକ୍ରମାଦିତ୍ୟଙ୍କ ଅନ୍ୟାନ୍ୟ ଶିବ ଭକ୍ତି ଏଠି ଗାଥା ରୂପେ ପ୍ରଚଳିତ। ମହାରାଜ ବିକ୍ରମାଦିତ୍ୟ ଏକ ମହାନ ଦାନଶୀଳ, ଧର୍ମନିଷ୍ଠ ଓ ନ୍ୟାୟପ୍ରିୟ ରାଜା ଥିଲେ। ସେ ଉଜ୍ଜୈନକୁ ତାଙ୍କ ରାଜଧାନୀ କରିଥିଲେ ଏବଂ ଏହି ସହରକୁ ଏକ ଜ୍ଞାନ ଓ ଧର୍ମର କେନ୍ଦ୍ର ଭାବେ ପରିଣତ କରିଥିଲେ। ତାଙ୍କ ଶାସନ କାଳରେ ସଂସ୍କୃତି, ଶିକ୍ଷା ଏବଂ ଧ୍ୟାନ ଅନେକ ଉନ୍ନତି ପାଇଥିଲା। ତ ଏସବୁ ନର୍ମାଲି ଆମେ ଜାଣିଛନ୍ତି, ବଟ୍ ଆକ୍ଚୁଆଲି କାହାଣୀ ହେଉଛି ଯେ ବିକ୍ରମାଦିତ୍ୟ ସିଏ କେବେ ଜନ୍ମରୁ କୌଣସି ମାନେ ରାଜାମାନଙ୍କ ବଂଶରୁ ସେ ନଥିଲେ। ଗୋଟେ ନର୍ମାଲ ଯେମିତି ଆମେ ତୁଚ୍ଛ ମଣିଷ, ସିଏ ବି ସେମିତି ହିଁ ଥିଲେ। ମହାଦେବ ତ ତାଙ୍କର ନିଜେ ହେଉଛି ମାନେ ନିଜେ ତ ହେଉଛି ପ୍ରକଟ ହେଇଥିଲେ ଯେତେବେଳେ ହେଉଛି ଏଠି ଯେତେବେଳେ ମାନେ ଅସୁର ରାଜ ଚାଲିଥିଲା, ଏସବୁ ଚାଲିଥିଲା। ତ ତାପରେ କ'ଣ ହେଲା ନା, ଉଜ୍ଜୈନରେ ନା ଯେତେବେଳେ ମାନେ ଗୋଟେ ସବୁ ପୁରାଣ କାଳରୁ ଏଇଟା ରହି ଆସିଛି। ଯେତେବେଳେ ରାଜା ରାଜୱାଡ଼ାଙ୍କ ଟାଇମ୍ ଥିଲା, ସେତେବେଳେ ଗୋଟେ ରାଜ୍ୟରେ ଯାହା ବି ହେଲେ ରାଜା ରହିବା ନିହାତି ଦରକାର। ଯେମିତି ଏବେ ନର୍ମାଲି ଆମର CM PM ହେଇଗଲେ, ମାନେ ସରପଞ୍ଚ ବଗେରା ସବୁ କିଛିର ଲିଡର ଜଣେ ରହିବା ନିହାତି ଜରୁରୀ। ତ ଠିକ୍ ଏଇ ଉଜ୍ଜୈନରେ କ'ଣ ହେଉଥିଲା ନା, ପ୍ରତିଦିନ ଜଣେ ରାଜା ହେଉଥିଲେ ଆଉ ସେ ରାଜା ମାନେ ନେକ୍ସଟ ଡେ ଦିନ ସେ ମରିଯାଉଥିଲେ। କାହିଁକି ନା ତାର ବହୁତ ଇଣ୍ଟରେଷ୍ଟିଂ ଷ୍ଟୋରି ଅଛି। ତ ଏମିତି ହଉ ହଉ ଦିନେ କ'ଣ ହେଇଛି ନା, ବିକ୍ରମାଦିତ୍ୟଙ୍କ ପାଳି ପଡ଼ିଲା। ତ ଯେତେବେଳେ ତାଙ୍କ ପାଳି ପଡ଼ିଲା, ତାଙ୍କ ମା କ'ଣ କଲେ ନା, କାନ୍ଦିଲେ, ଓକେ, ଯେ ସମସ୍ତେ ଯିଏ ବି ରାଜା ହେଇଛି ସିଏ ବି ମରିଯାଇଛନ୍ତି, ଇଭେନ୍ ତୁ ବି ଚାଲିଯିବୁ, ମୋର ଗୋଟିଏ ବୋଲି ପୁଅ। ଏମିତି ମାନେ ମା ମାନଙ୍କର ଇମୋସନାଲିଟି ଆପଣମାନେ ସମସ୍ତେ ଜାଣିଛନ୍ତି। ତ ଯେତେବେଳେ ବିକ୍ରମାଦିତ୍ୟଙ୍କର ପାଳି ପଡ଼ିବା ପୂର୍ବରୁ ସିଏ କ'ଣ କଲେ ନା, ତା ପୂର୍ବରୁ ସିଏ ରାତିରେ ନ ଶୋଇକି ପୁରା ବୁଲିଲେ, ଏରିଆ ପୁରା ବୁଲିଲେ ଯେ ଆକ୍ଚୁଆଲି ରିଜନ୍ କ'ଣ ଏଠି ଲୋକ ଚାଲିଯିବାର। ଓକେ, ତ ସିଏ କ'ଣ କଲେ ନା, ବୁଲି ବୁଲି ସେ ମାନେ ତପସ୍ୟା କଲେ। ସେ ଗୁମ୍ଫାରେ ତପସ୍ୟା କରିଥିଲେ, ଇଭେନ୍ ବହୁତ ସାରା ମନ୍ଦିର ଯାଇଥିଲେ, ଇଏ କରିଥିଲେ। ତ ସେଠୁ ମାନେ ସେ ଦେବୀ ମାନେ ଯେଉଁମାନେ ସବୁ ଯେଉଁ ଶକ୍ତିପୀଠରେ ମା ମାନେ ଜଲ୍ଦି ପ୍ରସନ୍ନ ହେଇଯାଆନ୍ତି। ତ ସିଏ କ'ଣ କଲେ ନା, ତାଙ୍କୁ କହିଲେ ଯେ ଏମିତି ଏମିତି କଥା, ଯେହେତୁ ମହାକାଳ ମାନେ ମହାକାଳେଶ୍ୱର ଏଠି ଅଛନ୍ତି, ତ ମାନେ ସିଏ ନିଜେ ଆକ୍ଚୁଆଲି କହିବାକୁ ଗଲେ ରାଜା, ସିଏ ହିଁ ସବୁ କିଛି। ତାଙ୍କ ଆଗରେ ଯଦି ମାନେ ଆଉ ଜଣେ ଆସିକି ଇଏ କରିବ, ତ ସେଇ ହିସାବରେ ସଠିକ୍ ହିସାବରେ ସେ ପୂଜା ବି ପାଉନାହାନ୍ତି। ବହୁତ କିଛି ରହସ୍ୟ ଯେତେବେଳେ ତାଙ୍କୁ ଜଣେଇଲେ ଦେବୀମାନେ, ତ ସିଏ କ'ଣ କଲେ ନା, ଯେଉଁଦିନ ତାଙ୍କର ରାଜ୍ୟ ଅଭିଷେକ ଥିଲା, ତା ପୂର୍ବରୁ ସେ ସବୁ କିଛି ଜାଣି ଯାଇଥିଲେ। ସିଏ ରାଜ୍ୟ ଅଭିଷେକ କରିବା ପୂର୍ବରୁ ସେ କେବେ ବି ହେଲେ ତାଙ୍କ ଗାଦିରେ ବସିନାହାନ୍ତି। ଯେଉଁ ରାଜଗାଦି କୁହନ୍ତି, ମାନେ ଯେଉଁ ରାଜାମାନଙ୍କର ଯେଉଁଟା ସିଟ୍, ସେଇଟା ତାଙ୍କର ଚେୟାର, ସିଏ କେବେ ବି ସେ ଜାଗାରେ ବସି ନାହାନ୍ତି। ସିଏ କ'ଣ କଲେ ନା, ସେ ତାଙ୍କ ରାଜଗାଦି ସେ ପୁରା ସମର୍ପଣ କରିଦେଲେ ମହାକାଳେଶ୍ୱର। ସିଏ ମହାଦେବକୁ ଏଇଆ କହିଲେ ଯେ ପ୍ରଭୁ, ତୁମେ ହିଁ ମୋର ରାଜା, ତୁମେ ହିଁ ମୋର ସବୁ କିଛି, ମୁଁ ବାସ୍ ଖାଲି ଆପଣଙ୍କର ଗୋଟେ ନର୍ମାଲ ସେବକ, ଆପଣ ଯାହା ମାନେ ଆଦେଶ ଦେବେ ମୁଁ ସେୟା କରିବି। ତ ସିଏ ପ୍ରଭୁଙ୍କୁ ମାନେ ପ୍ରଭୁଙ୍କ ଜାଗା ତ କେହି ନେଇନାହାନ୍ତି। ସେ ତ ମାନେ ରାଜା କହିବା ମାନେ ପ୍ରଜାମାନେ ତାଙ୍କୁ କାଇଣ୍ଡ ଅଫ୍ ଗୋଟେ ଭଗବାନ ରୂପେ ହିଁ ମାନେ ମାନନ୍ତି ନା। ତ ସେ ରାଜା ଏତେ ନ୍ୟାୟପ୍ରିୟ ରାଜା ଥିଲେ, ଏତେ ଧର୍ମନିଷ୍ଠ ରାଜା, ଏତେ ଦାନଶାଳୀ ଥିଲେ ନା, ତ ମାନେ ପ୍ରଭୁ ତାଙ୍କର ଯେଉଁ ତା ପୂର୍ବରୁ ଯେଉଁ ତପସ୍ୟା, ତାଙ୍କର ଭକ୍ତି ଦେଖିକି ମହାଦେବ ପ୍ରସନ୍ନ ହେଇକି ତାଙ୍କୁ ଆଶୀର୍ବାଦ କରିଥିଲେ। ତା ପରଠୁ ମାନେ ବିକ୍ରମାଦିତ୍ୟ ହିଁ ଜଣେ ରାଜା ଯିଏକି ବହୁତ ଲମ୍ବା ମାନେ ଟିକିଥିଲେ କହିବାକୁ ଗଲେ। ତ ଏଇଟା ଗୋଟେ ଷ୍ଟୋରି ଯେଉଁଟାକି ଆମକୁ ଶୁଣିବାକୁ ମିଳିଥିଲା ସେଇଠୁ। ଆଉ ଇଭେନ୍ ସେ ବାବା ଯିଏ ବି କହୁଥିଲେ, ଇଭେନ୍ ମମି ବି ମୋତେ କହୁଥିଲେ, ଆଉ ମୁଁ ଇଭେନ୍ ଶୁଣିଛି ବି, ଭିଡ଼ିଓ ବଗେରା ସବୁ କିଛି ଆଜିକାଲି କିଛି ବି ମାନେ ଛପା ନାହିଁ, ସବୁ କିଛି ପବ୍ଲିକ୍ ହେଇ ହିଁ ଯାଉଛି ନର୍ମାଲି। ତ କିଛି ଏଇ କାହାଣୀ ଥିଲା ମାନେ ପ୍ରଭୁଙ୍କର ହେଲା। ତ ଏଇଠି ନର୍ମାଲି ଯିଏ ବି ଏଇଠିକାର PM ଯିଏ ଅଛନ୍ତି ନା, ସରି, CM ଯିଏ ଅଛନ୍ତି, ଏଇଠିକାର MPର ଯିଏ ବି CM ଅଛନ୍ତି, ସିଏ କେବେ ବି ହେଲେ ମାନେ ହେଉଛି କ'ଣ କହିଲ, କୁହନ୍ତିନି ଯେ ମୁଁ ଏଠିକାର ହେଉଛି ସିଏ, ମୁଁ ଚଳେଇବି, ମୋ ଅଣ୍ଡରରେ ସବୁ କିଛି। ନୋ, ସିଏ ସବୁବେଳେ ପ୍ରଭୁଙ୍କ ଆଗରେ କହିଛନ୍ତି ଯେ, ପ୍ରଭୁଙ୍କ ଆଗରେ ନତମସ୍ତକ ହେଇଛନ୍ତି ଯେ ପ୍ରଭୁ, ତୁମେ ହିଁ ମୋର ରାଜା, ମୁଁ ବାସ୍ ଖାଲି ସେବକ, ଆପଣ ଯାହା ଆଶୀର୍ବାଦ ଦେବେ, ଆପଣ ଯାହା ଆଦେଶ ଦେବେ, ମୁଁ ସେଇ ହିସାବରେ ଏଠି ମାନେ ପାଳନ କରିବି, ଆପଣଙ୍କ ଆଦେଶ ପାଳନ କରିବି, ମୁଁ ଏଇ ରାଜ୍ୟ ଶାସନ କରିବିନି, ବାସ୍। ତ ସିଏ ବି ହେଲେ ମାନେ କିଛି ଏଇ ଟାଇପ୍ର ଏଇଠିକାର ମାନେ ମାନ୍ୟତା ଅଛି। ମାନେ ଏଇଆ ବି ଅଛି, ଆଗରୁ ଯେଉଁମାନେ ବି ନିଜକୁ ରାଜା ହିସାବରେ ମାନୁଛନ୍ତି, ସେଇଠି କେହି ବି ହେଲେ ଟିକି ନାହାନ୍ତି। ଇଭେନ୍ ମନ୍ଦିର ଆଗରେ କୌଣସି ବରଯାତ୍ରୀ ଯାଏନି, କିଏ ବି ହେଲେ ଏଇଠି ଘୋଡ଼ା ଉପରେ ଚଢ଼ିକି ଯିବନି ମନ୍ଦିର ଆଗରେ, ନାହିଁ ହାତୀ ଉପରେ ଚଢ଼ିକି ଯିବ, ମାନେ ଏଇଆ ଅଛି। ଆଉ ଏଇଠି ଅଟୋମେଟିକ୍ ଟ୍ରେନ୍ ନା ଯେତେ ସ୍ପିଡ଼ରେ ଆସିଲେ ବି ହେଲେ ସ୍ଲୋ ହେଇଯିବ ଅଟୋମେଟିକଲି। ଆଉ ଇଭେନ୍ ସବୁ ଟ୍ରେନ୍ ଟାଇମ୍ରେ, ଉଜ୍ଜୈନରେ ନା ସବୁ ଟ୍ରେନ୍ ଟାଇମିଂ ହିସାବରେ ଆସିବ। ଇଭେନ୍ ଆଗ ଆସିକି ପହଞ୍ଚିବ, କିନ୍ତୁ ଟାଇମିଂ ହିସାବରେ ଆସିବ। ଇଭେନ୍ ଏଇ ସିଧା ହେଇକି କେବେ ବି ହେଲେ ଏରୋପ୍ଲେନ୍ ଏମିତି ଉଡ଼ିକି ଯାଇନି। ମାନେ ବହୁତ କିଛି ଅଛି ୟାର ହିଷ୍ଟ୍ରି, ଟିକେ ୟାର ମାନ୍ୟତା ପୁରା ଅଲଗା ପ୍ରକାର। ଇଭେନ୍ ଆଗରୁ କେମିତି କ'ଣ ମନ୍ଦିର ଥିଲା, କ'ଣ ଥିଲା, ମାନେ ଅଲଗା ପ୍ରକାର, ଯେଉଁଟାକି ଆମେ ପୂର୍ବରୁ ଆପଣମାନେ ଦେଖିଛନ୍ତି, ଇଏ କରୁଛନ୍ତି। ଇଭେନ୍ ମୁଁ ବି ନିଜେ ଦେଖିଛି। ମନ୍ଦିର ଆଗରୁ ବହୁତ ନର୍ମାଲ, ଆଜ୍ ଏ ନର୍ମାଲ ମନ୍ଦିର ହିସାବରେ ଥିଲା। ତ ଦିନ ବେଳର ତ ଦୃଶ୍ୟ ଆପଣମାନେ ଦେଖିଲେ। ଏବେ ଏତେ ଟେକ୍ନୋଲୋଜି ଆଗକୁ ବି ବଢ଼ିଗଲାଣି ଯେ ଦେଖନ୍ତୁ, ଏଇ ଯେଉଁ ଛୁଆମାନେ ଅଛନ୍ତି, ନର୍ମାଲି ମାନେ ଆଡଲ୍ଟ ହଉ, ମାନେ ଆମର ଯେ ସିନିୟର ସିଟିଜେନ୍, ସେମାନେ ଗୋଟେ ଭବ୍ୟ ଦର୍ଶନର ଏମାନେ ଗୋଟେ ଆୟୋଜନ ବି କରିଦେଇଛନ୍ତି।
ଯେ ସେମାନେ ମାନେ ଫ୍ରିରେ ଦେଖେଇବେ 40 ସେକେଣ୍ଡ, ଆଉ ଯଦି ତାଠୁ ଅଧିକ ଆପଣମାନଙ୍କୁ ଦେଖିବାର ଅଛି, ସେଇ ହିସାବରେ ଆପଣମାନଙ୍କୁ ପେ କରିବାକୁ ପଡ଼ିବ। ତ ଆକ୍ଚୁଆଲି ଏଠି 10 ମିନିଟ୍ ସମଥିଙ୍ଗ ଏତେ ଅଛି। ତ ସେଇଥିରେ ଆପଣ 500 ଟଙ୍କା ଦେଇକି, 500 ଟଙ୍କାର ଷ୍ଟାର୍ଟିଂ ଆକ୍ଚୁଆଲି, ଯାଇକି ଆପଣ ଦର୍ଶନ କରିପାରିବେ। ଭସ୍ମ ଆରତୀ କଥା ତ ଆପଣମାନେ ଜାଣିଲେ। ଯଦି ଆପଣ ଭସ୍ମ ଆରତୀ ଦର୍ଶନ କରିବା ପାଇଁ ଚାହୁଁଛନ୍ତି, 2 ମାସ ଆଗରୁ ଅନଲାଇନରେ ଆପଣ ଫର୍ମ ଫିଲ୍ଅପ୍ କରିବେ। ସେଇ ଯେଉଁ ମାନେ କନଫର୍ମେସନ୍ ଟିକେଟକୁ ଆପଣ ଆଇଦର ଜେରକ୍ସ ବାହାର କରି, ହଁ, ଜେରକ୍ସ ହିଁ ଦରକାର, କାହିଁକି ନା ଫୋନ୍ ତ ଆଲାଉ ନାହିଁ ଭିତରେ, ବହୁତ ସିକ୍ୟୁରିଟି ସହିତ ଆପଣଙ୍କୁ ଛାଡ଼ୁଛନ୍ତି। ତ ସେଇ ମାନେ ଟିକେଟଟା ତାଙ୍କ ତୁମ କନଫର୍ମେସନ୍ ଟିକେଟଟାର ମାନେ ଜେରକ୍ସ ଦରକାର ଆପଣଙ୍କୁ, ଆଉ ଇଭେନ୍ ଆଧାର କାର୍ଡ଼ ବି ଦରକାର ଅରିଜିନାଲ୍ ବାଲା। ତାପରେ ଯଦି ନର୍ମାଲ ଦର୍ଶନ କରିବାକୁ ଚାହିଁବେ ତ ସେମିତି କରିପାରିବେ। ଇଭେନ୍ ଯଦି ଅଧିକ ଗହଳି ଅଛି, ତ ଆପଣ ଯେଉଁ ଅଛି ସାଇଡ଼୍ରେ ଗୋଟେ ମାନେ ପେ କରିକି ଆରାମସେ ଯାଇକି ଭିଆଇପି ବାଲା ଦର୍ଶନ କରିପାରିବେ ତ କରିପାରିବେ। ଆକ୍ଚୁଆଲି ମନ୍ଦିରରେ ମହାକାଳଙ୍କ ପାଖରେ କେହି ବି ହେଲେ ଭିଆଇପି ନାହାନ୍ତି, ସବୁ ନର୍ମାଲ ମଣିଷ। କେହି ବି ହେଲେ ନିଜକୁ କହିବନି ଯେ ମୁଁ ଭିଆଇପି ଦର୍ଶନ କରିକି ପଳେଇ ଆସିବି। No, he is the one. ସିଏ ହିଁ ଭିଆଇପି, ସିଏ ହିଁ ସବୁ କିଛି। ତମେ ତାଙ୍କ ଆଗରେ କିଛି ନୁହଁ। ଇଭେନ୍ ମୁଁ କହିବି ମୁଁ ଭିଆଇପିରେ ପଳେଇବି, କାହିଁକି ଗହଳି, ନୋ ଭାଇ, ଏଇଟା ପୁରା ଭୁଲ। ଖାଲିଟାରେ ଏଠି ମହାକାଳେଶ୍ୱର ନାଁର ମିନିଂଟା ବୁଝ, ନାଁର ମାନେ ବୁଝ ଯେ ମହାକାଳ କାହିଁକି ଦିଆହେଇଛି, କାହିଁକି ତାଙ୍କ ନାଁ ମହାକାଳ ଲେଖା ହେଇଛି। ଆଉ ସବୁ 12 ଜ୍ୟୋତିର୍ଲିଙ୍ଗରୁ ଇଏ ଗୋଟିଏ ଜ୍ୟୋତିର୍ଲିଙ୍ଗ ଯୋଉଠିକି ଭସ୍ମାରତୀ କରାହଉଛି। ଭାଇ, ରାତି 12ଟାରୁ ଲୋକ ଲାଇନ୍ ଲାଗୁଛନ୍ତି ଭସ୍ମ ଆରତୀ ଦେଖିବା ପାଇଁକା। ଆମେ ନିଜେ ଲାଇନ୍ରେ ଲାଗିଛୁ ଭସ୍ମ ଆରତୀ ପାଇଁକା। ଆମର ଗୋଟେ ଦିନ ପଳେଇଲା, ଗୋଟେ ରାତି, ପୁରା 24 ଘଣ୍ଟା ପଳେଇଲା, ମାନେ ପ୍ରଭୁଙ୍କୁ ଦର୍ଶନ ପାଇଁକା, ତାଙ୍କ ସେ ଦିବ୍ୟ ଦର୍ଶନ କରିବା ପାଇଁକା ଭସ୍ମାରତୀ ଟାଇପ୍ରେ। ମୁଁ ତ କହୁଛି, ମୁଁ ଏଇ ଜିନିଷଟା ଦେଖିବା ପାଇଁକା ମୁଁ ପୁରା ଜୀବନ କଷ୍ଟ କରିବା ପାଇଁକା ରାଜି ଅଛି। ଇଭେନ୍ ମୁଁ ଆସିବି ପକ୍କା। ମୁଁ ପ୍ରଭୁଙ୍କୁ କହିଯାଇଛି, ପ୍ରଭୁ ଆପଣ ମୋତେ ବାର ବାର ଡାକ, ମୁଁ ବାର ବାର ଆସିବି। ସିରିୟସଲି, ନର୍ମାଲ ଟାଇମ୍ରୁ ମୁଁ କେବେ ବି ହେଲେ ମାନେ ଏତେ ମେ ବି କାହା ଆଗରେ ୟା ଫିର୍ ନର୍ମାଲି ଇଏରେ ମୋତେ ଏମିତି ପ୍ରଭୁ ଏଇଆ କରିବେ, ମୋ ମହାଦେବ ଦେଖିଦେବେ, ଇଏ କରିଦେବେ, ମୋତେ ଏମିତି କହିବା ପାଇଁ ଭଲ ଲାଗେନି। ବଟ୍ ମୋ ମନରେ ବହୁତ ଭକ୍ତି ଅଛି ହେଲା। ମୁଁ ପୂଜା ପାଠ ଏତେ ସେତେ ସବୁ ଜିନିଷରେ ହେଉଛି ମାନେ ମୁଁ ମାନେ, ବଟ୍ ମୁଁ ନିଜେ କରେନି। ମୋତେ କେବେ ବି ହେଲେ ନର୍ମାଲି ଲୋକ, ଆମ ଘର ଲୋକ କେହି ବି ହେଲେ ଦେଖିନଥିବେ ପୂଜା ପାଠ କରିବା, ଇଏ କରିବା, ବଟ୍ ମୋତେ ବହୁତ ବଢ଼ିଆ ଲାଗେ ସିରିୟସଲି। ତ କିଛି ମାନେ ଜିନିଷ ଦେଖୁଛନ୍ତି ନା, ମାନେ ଯେତେବେଳେ ଆମେ ଭସ୍ମାରତୀ ଦେଖୁଥିଲୁ ନା, ଆଖିରେ ଲିଟରାଲି ମୋର ଆଖିରୁ ଲୁହ ପଳେଇ ଆସିଲା ୟାର, କାଶ କି ବାବା ଥାନ୍ତେ ତ ବାବା ବି ଦର୍ଶନ କରିଥାନ୍ତେ, ବାବା ବି ଦେଖିଥାନ୍ତେ, ପୁରା ଆମ ଫ୍ୟାମିଲି ଦେଖିଥାନ୍ତୁ, ବହୁତ ବଢ଼ିଆ ହେଇଥାନ୍ତା। ବଟ୍ it's okay, ଏବେ ମୋ ପାଖରେ ମୋ ଭାଇ ଅଛି, ମୋ ମମି ଅଛି, ତାଙ୍କୁ ହିଁ ଧରିକି ଚାରିଆଡ଼େ ବୁଲିବାର ଅଛି, ଚାରିଆଡ଼େ ଦେଖିବାର ଅଛି। ପତା ନାହିଁ ଆଗକୁ କ'ଣ ହେବ କ'ଣ ନାହିଁ, ବାହାଘର ପରେ କେମିତି କ'ଣ ଲାଇଫ୍ କ'ଣ, ସବୁ କିଛି ଧୀରେ ଧୀରେ ସବୁ କିଛି ପିଢ଼ି ଆସେ, ସବୁ କିଛି ଚେଞ୍ଜ ହୁଏ। ବଟ୍ ଆଶା କରୁଛି ଏମିତି ହିଁ ଥାଉ। ପ୍ରଭୁଙ୍କୁ ବାସ୍ ମୋତେ ଖାଲି ପ୍ରଭୁ ମାନେ କ'ଣ ତ ଏମିତି ଖାଲି ଗୋଟେ ଚୁଟକି ଦିଅନ୍ତୁ, ମୁଁ ଦୌଡ଼ିକି ପଳାଏ ପ୍ରଭୁଙ୍କ ପାଖକୁ। ବାସ୍ ସେମିତି ହିଁ ମୋତେ ଦିଅନ୍ତୁ ଆଶୀର୍ବାଦ। ଓ ଗଡ୍, ମୁଁ କ'ଣ ଆଉ କହିବି? ମାନେ ଦେଖିପାରୁଛନ୍ତି କେତେ ସୁନ୍ଦର ଦୃଶ୍ୟ ପୁରା, ମାନେ ତାଙ୍କ କରିଡୋର, ଏତେ ବଡ଼ କରିଡୋର, ଏତେ ବଡ଼ ଜାଗାକୁ ସେ ପୁରା ମାନେ ହିଷ୍ଟ୍ରି, ତାର ଯେତିକ ହିଷ୍ଟ୍ରି ଅଛି ନା, ସବୁ କିଛି ଏଇଠି ବନେଇ ଦେଇଛନ୍ତି। ମୁଁ ତ ସେ କାରିଗରକୁ ଧନ୍ୟବାଦ କହିବି, ଯିଏକି ଏତେ ନିଖୁଣ ଭାବରେ ଏତେ ବଢ଼ିଆ ସୁନ୍ଦର ସୁନ୍ଦର କରୁଛି।
ଦୃଶ୍ୟ ଗାଇସ୍, ରାତି ବେଳର ଦୃଶ୍ୟ। ତ ଫିଲହାଲ ଏବେ ବହୁତ ଭଲସେ ବୁଲାବୁଲି ସାରିକି ଆମେ ଯିବୁ ଏବେ ଫୁଡ୍ କୋର୍ଟ ଖାଇବା ପାଇଁକା, ଯେଉଁଟାକି କରିଡର ଭିତରେ ହିଁ ଅଛି, ମନ୍ଦିର ଭିତରେ ଫୁଡ୍ ଜୋନ୍। ରାତି 9ଟା ବାଜିଗଲାଣି, ତ ବନ୍ଦ ହେଇଗଲା। ସେ ଗାର୍ଡ଼ ବଗେରା ହୁଇସେଲ ମାରିକି ବାହାରକୁ
ହେଇଗଲା ତାର ବନ୍ଦ ଥାଉ।
ଦେଖ କି ଦେଖ। ହ୍ୟାଲୋ, ଆବେ ଆମର କେବେ ହବ?
ସତର ମଙ୍ଗଳବାର ଦେଇଦେବେ ନା? କାରଣ ଆଚ୍ଛା, ଏଇଟା ସେ ବ୍ୟାଗଟା ନା?
ଲୋଟସ୍ ପଣ୍ଡ ଏଟା।
60 ହବ ନା?
ଓକେ, ଏଇଠି ଗୋଟେ ସେଲ୍ଫି ନେଇଯିବା, ଗ୍ରୁପ ସେଲ୍ଫି ଏଇଠି।
ସୋ ଗାଇସ୍, ସେମିତି ଦେଖିକି ଲାଗୁନି ଯେମିତି ସୁନାର ପାଚେରୀ, ସୁନାର ଗେଟ୍, ସବୁ କିଛି ସୁନାର ହେଇଛି। ମାନେ କେତେ ଅଦ୍ଭୁତ, କେତେ ଅମୂଲ୍ୟ ଦେଖାହେଉଛି କହିଲେ, ପୁରା ଅଲଗା ପ୍ରକାର ଦେଖାହେଉଛି। ଦୁଃଖର ସହିତ ଫିଲହାଲ ଏବେ ବିଦାୟ ନେଉଛୁ, ଫିର୍ ଆଉ ଥରେ ଆସିବା ପାଇଁକା ପ୍ରଭୁଙ୍କ ପାଖକୁ। ତ ମୋତେ ତ ଇଚ୍ଛା ଏଇଠି ହିଁ ରହିଯିବା ପାଇଁକା, ବଟ୍ ପ୍ରଭୁଙ୍କୁ ଦେଖା କରିବା ପାଇଁକା ପୁଣି ଆଉ ଥରେ ଆସିବି, ନୋ ଡାଉଟ୍, କାହିଁକିନା ପ୍ରଭୁ ହିଁ ଡାକିବେ ମୋତେ ପୁଣି ଆଉ ଥରେ ଏମିତି ଚୁଟକି ବଜେଇକି ତ ଆସିବୁ। ତ ଫିଲହାଲ ବିଦାୟ ନେବୁ। ତାପରେ ବିଦାୟ ନେଇକି ବାହାରକୁ ଆସିକି କିଛିଟା ସପିଂ କଲା ଭିତରେ ଦୂରରୁ ଦେଖାଗଲା ଲାଇଟ୍। ଲାଇଟ୍ ନା କ'ଣ ନା ସେଠି ଆକ୍ଚୁଆଲି ରାତି 9ଟା ପରେ ଗୋଟେ ଲାଇଟ୍ ଶୋ ହୁଏ, ଯେଉଁଟାକି ଯେଉଁ ପାଣି ସେଇଠି ଅଛି ନା ସେଇଠି ତ ଲାଇଟ୍ ଶୋ କିଛି ଏଇ ଟାଇପ୍ର ହେଉଛି। ଦେଖ, ମାନେ ହେଉଛି ମହାକାଳେଶ୍ୱରଙ୍କର କେତେବେଳେ ଶିବଲିଙ୍ଗ ବନାଉଛନ୍ତି, କେତେବେଳେ ବିକ୍ରମାଦିତ୍ୟଙ୍କୁ ଦେଖାଉଛନ୍ତି, ମାନେ ସବୁ କିଛି ଜିନିଷ ତାଙ୍କର ହିଷ୍ଟ୍ରିକ୍ ଜିନିଷ, ଯେଉଁଟାକି ମାନେ ଆଜି ଲାଇଟ୍ ଶୋ ହିସାବରେ ଦେଖାଉଛନ୍ତି। କେତେ ବଢ଼ିଆ ଭାବରେ କରିଛନ୍ତି। ଗୋଟେ ଲୋକ ନା କେବେ ବୋର୍ ହିଁ ହେବନି, ବୁଲୁଥିବ, ବୁଲୁଥିବ, ବୁଲୁଥିବ। ସେ ମନ୍ଦିର ଭିତରେ ବହୁତ କିଛି ଅଛି। ମାନେ ଗୋଟେ ମନ୍ଦିର ମଝିରେ ରହିଲା ନା, ଗୋଟେ ସାଇଡ଼୍ ଆପଣ ଯଦି ଏଇ ସବୁ ଜିନିଷ ଦେଖିଲେ ଯେଉଁଟାକି ବନା ହେଇଛି, ଆଉ ଗୋଟେ ମନ୍ଦିର ଭିତରେ ବହୁତ କିଛି ଜିନିଷ ଅଛି ବୁଲିବା ପାଇଁକା। ବାଇ ଗଡ୍, ମାନେ ଅଲଗା ପ୍ରକାର ଜିନିଷ ଏଇଠି। ଦେନ୍ ସେଇଠୁ ପାଖରେ ଆପଣମାନେ ହୋଟେଲ୍ସ ବଗେରା ଯଦି କହିବେ, ଆପଣ ଯଦି ଦିନରେ ଆସୁଛନ୍ତି, ମୋ ମତରେ ଆପଣ ଆସିକି ଟିକେ ଏଇ ଯେଉଁ ଅଟୋ ଯେଉଁ ବାହାରେ ରହୁଛନ୍ତି ସେମାନଙ୍କୁ ପଚାରିକି ଆପଣ ଆରାମସେ ମାନେ ହୋଟେଲ୍ସ ପାଖକୁ ଆସିପାରିବେ। ବୁଲା ମାନେ ବହୁତ 200 ଟଙ୍କାରୁ ନେଇକି 60,000 ପର୍ଯ୍ୟନ୍ତ ରୁମ୍ ଅଛି। ଏଣିକି ଆପଣଙ୍କୁ ଯେତିକି ହିସାବ, ଆପଣ ସେଇ ହିସାବରେ ଆସିକି ହୋଟେଲରେ ରହିପାରିବେ, ନୋ ଡାଉଟ୍। ଅନଲାଇନ୍ ଯଦି ଆପଣ ଟିକେଟ୍ କରୁଛନ୍ତି ତ ଦେଖି ଚାହିଁକି କରିବେ ଆଜିକାଲିକା ଟାଇମ୍ରେ, ମୁଁ ସେୟା ହିଁ କହିବି। ତ ଫିଲହାଲ ଏବେ ସପିଂ କରିକି ଗୋଟେ ଜାଗାରେ ପହଞ୍ଚିଲୁ, ଯେଉଁଟାକି ମାନେ ଦେଖୁଛନ୍ତି ଏଇଠି ଆକ୍ଚୁଆଲି ଏମ୍ପିର ଗୋଟେ ନା ଏଇ ଉଜ୍ଜୈନ ନା ମାନେ ନମକିନ୍ ଆକ୍ଚୁଆଲି ଫେମସ୍ ହେଲା। ତ ମୁଁ ଭିଡ଼ିଓ ବନାଉଥିଲି, ସେ ଭାଇ କହିଲେ କି ଆଉ ଭିଡ଼ିଓ ବନେଇକି କ'ଣ ଅନଲାଇନ୍ ଛାଡ଼ିବ? ମୁଁ କହିଲି ୟେସ୍, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ମୁଁ ସେଇଥିରେ ଅପଲୋଡ଼ କରିବି। ଦେନ୍ ସେ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ ବି କଲେ। ମୁଁ ତାଙ୍କୁ ସର୍ଚ୍ଚ କରିକି ଦେଲି, ସେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ ବି କରିଦେଲେ। ଇଭେନ୍ ସେ ମୋତେ ଦେଖୁଛନ୍ତି, ଏଇଟା ବି ଦେଖାଅ ଯେ କେମିତି ଆମର ଛାଣି ହେଇକି ସେ ସବୁ ମାନେ ନମକିନ୍ ଗୁଡ଼ା ବାହାରିଲା। ଗାଣ୍ଠିଆ ହେଇଗଲା, ତାପରେ ଯେଉଁ ଛୋଟ ସେଉ ହେଇଗଲା। ଦେଖ କେତେ ସୁନ୍ଦର ଭାବରେ। ଆମର ବି ସେଇଥିରୁ ଜିନିଷ କେତେଟା କିଣିଦେଲୁ, ମମି ବି କିଛିଟା କିଣିଲେ ସେଇଥିରୁ, ଗାଣ୍ଠିଆ, ସେଉ, ରଘୁ ବି କିଣିଲା। ତ କିଛି ମାନେ ଅଲଗା ପ୍ରକାର ମେସିନ୍ ତାଙ୍କର ହେଲା। ଏମିତି ସେଇଠୁ ଯେଉଁ ବେସନ ବାଲା ଗୋଟେ ଗୋଲ ନେଇ ଆସିବେ, ସେ ମେସିନ୍ ଭିତରେ ପୂରେଇ ଦେବେ, ଦେନ୍ ସେ ମସ୍ତ ବାଲା round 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 ହେଇକି ସେ ଆସିବ। ଦେଖ, ତା ଭିତରେ ଏବେ ପଶିଲା। ପଶିଲା ପରେ ସେ ୱାଓ, ଟେକ୍ନୋଲୋଜି ମାନେ ଦେଖୁଛନ୍ତି ନା, ଅଲଗା ପ୍ରକାର, ବହୁତ ହି ସୁନ୍ଦର। ଆଉ ଏ ତେଲ ନା ନର୍ମାଲ ସେମିତି ରିଫାଇନ୍ ତେଲ ନୁହଁ, ରାଇସ୍ ବ୍ରାନ୍ ତେଲ ନାହିଁ, ଏଇଟା ତାଙ୍କର ବାଦାମ ତେଲ ଆକ୍ଚୁଆଲି ହେଲା। ମାନେ ବାଦାମର ତେଲରେ ଏଇଟା ପୁରା ବନା ହେଉଛି ଆଉ ସେ ସାଙ୍ଗେ ସାଙ୍ଗେ ଗରମ ଗରମ ଛଣା ହେଉଛି, ଲୋକ ବାନ୍ଧିକି ନେଉଛନ୍ତି। ଭାବି ପାରୁଛନ୍ତି, ଏଠି ନମକିନ୍ ଫେମସ୍, ବହୁତ ହି ବଢ଼ିଆ ନମକିନ୍ ଥାଏ ଆକ୍ଚୁଆଲି, ଯେତିକି ଶୁଣିଥିଲୁ ବହୁତ ବଢ଼ିଆ। ମନ୍ଦିର କରିଡର, ମନ୍ଦିର ଗେଟ୍ ଆଗରେ ପୁରା ଲମ୍ବା ଲାଇନ୍ ଲାଗିଛି। ଆପଣ ଚଟପଟା କିଛି ବି ଖାଇବାକୁ ଚାହିଁବେ ଖାଇପାରିବେ, ଆଉ ଇଭେନ୍ ଯାହା ବି ସପିଂ ବି କରିବାକୁ ଚାହିଁବେ ସପିଂ କରିପାରିବେ। ତ ଆଜି ଆମର ସପିଂ କରିକି ଲାଷ୍ଟ ଡେର କୋଟା ଫୁଲ୍ ହେଇଗଲା। ନେକ୍ସଟ ଆଉ ଥରେ ଫିର ଯେବେ ଟ୍ରିପ୍ ଆସିବୁ, ତା ପାଇଁକା ଆଉ କିଛି ବଞ୍ଚିନି। ଆସିଲେ ବି ହେଇ ହିଁ ଯିବ ସପିଂ, କିଛି ଇସ୍ୟୁ ନାହିଁ। ଦେଖା ହବ ନେକ୍ସଟ ବ୍ଲଗ୍ରେ।